ମର୍ଣ୍ଣିଂ, ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ କୃପା, ଆପଣମାନେ ସବୁବେଳେ ଖୁସିରେ ଥିବେ, ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ପୁଣି ବ୍ଲଗ୍ ମୁଁ ବନାଉଛି, କାହିଁକିନା ହଜବେଣ୍ଡଙ୍କ ଦେହ ଭଲ ନଥିଲା। ତ ତେଣୁକରି ମୋତେ କୌଣସି ଭିଡ଼ିଓ ଫିଡ଼ିଓ ବନେଇବା ପୁରା ବନ୍ଦ କରିଦେଇଥିଲି, ନା ରିଲ୍ସ ନା ଭିଡ଼ିଓ, ସବୁ ଗୁଡ଼ାକ ବନ୍ଦ ଥିଲା। ତ ତାଙ୍କ ଦେହ ଟିକେ ବର୍ତ୍ତମାନ ଭଲ ହେଲା, ତ ଆଜି ତେଣୁକରି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଟାଇଫଏଡ଼୍, ମାନେ ହାଇ ଟାଇଫଏଡ଼୍ ହେଇଯାଇଥିଲା। ଆପଣମାନେ ମୋ ଫେସ୍ରୁ ବି ଦେଖିପାରୁଥିବେ, ତାଙ୍କ ସକାଶେ ମୋତେ ବି ବହୁତ, ମାନେ ମୁଁ ଟେନସନ୍ରେ ଥିଲି। ଆକ୍ଚୁଆଲି ସକାଳୁ ଗାଧା ପାଧା ସରିକି ମୋର ରୋଷେଇ ପ୍ରାୟ ସରିବା ସରିବା ହେଲାଣି, କିନ୍ତୁ କିଛି ଲଗେଇନି। କାମ ସବୁ ସରିଲା ପରେ ଲଗା ଲଗି କରିବି। ତ ହଜବେଣ୍ଡଙ୍କ ଦେହ ବର୍ତ୍ତମାନ ଟିକେ ଭଲ ହେଲା ପରେ ଭଲ ଲାଗୁଛି ଟିକେ। ଆଉ ବହୁତ ଜୋର, ମାନେ ପୁରା 4 ଡେଜ୍ ପୁରା ଜ୍ୱର ପୁରା ରହିଲା କଣ୍ଟିନ୍ୟୁଅସ୍। ମାନେ ଆଗରୁ ତ ଟିକେ ଟିକେ ଜ୍ୱର ହେଉଥିଲା, କିନ୍ତୁ ଯେତେବେଳେ ଜଣାପଡ଼ିଲା ଟାଇଫଏଡ଼୍, ମାନେ ବ୍ଲଡ଼ ଟେଷ୍ଟ କଲା ପରେ, ତ ତାପରେ ବି ଟେମ୍ପରେଚର୍ ପୁରା 4 ଡେଜ୍ ପୁରା ସେମିତି କଣ୍ଟିନ୍ୟୁ ରହିଲା। ତ 4 ଡେଜ୍ ପରେ ଟିକେ କମିଛି ଜ୍ୱର, ବର୍ତ୍ତମାନ କମିଛି, କିନ୍ତୁ ମୁଣ୍ଡ ଟିକେ ବୁଲେଇ ଲାଗୁଛି ବୋଲି କହୁଛନ୍ତି। ତ ସେଥିପାଇଁ ବୋଲି ଭିଡ଼ିଓ ଫିଡ଼ିଓ ମୋତେ ବନେଇବା ପାଇଁ ବି ଭଲ ଲାଗୁନଥିଲା, କାହିଁକିନା ଘରେ ମୋ ଦେହ ଖରାପ ହେବା ଅଲଗା କଥା, କିନ୍ତୁ ତାଙ୍କ ଦେହ ଖରାପ ହେଲା ପରେ ମୋତେ ଜମା ଭଲ ଲାଗେନି। ତେଣୁକରି ମୁଁ ବନଉନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ ଆପଣମାନେ ଦେଖିବେ ନିଶ୍ଚିତ ଭାବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ତ ବାବୁ ଆମର କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ସବୁ ଲଗେଜ୍ ପ୍ୟାକ୍ ହେଇଛି, କାହିଁକିନା ଆମେ ଓଡ଼ିଶା ଆସୁଛୁ। ଆପଣମାନେ ଦେଖିପାରିବେ, ଓଡ଼ିଶା ଆସିଲା ପରେ ଓଡ଼ିଶା ବ୍ଲଗ୍ ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ ଏଥର। ପୁଣି ଲଗେଜ୍ ଗୁଡ଼ାକ ସବୁ ଆମର ବର୍ତ୍ତମାନ କେଉଁଟା କେତେ ୱେଟ୍ ଅଛି ସବୁ ଦେଖା ହେଉଛି।
ଏଇଟା ଏକ୍ଜାକ୍ଟଲି 6 କେଜି, 5 କିଲୋ 750।
କେତେ ଅଛି?
ଇଏ ବି ସେଇ 6 କେଜି।
ସେଥିରେ ଆଉ ଟିକେ ଟିକେ ରହିବ ବା, ଏଇଟା ରଖା ହବ, ଖାଇବା ଜିନିଷ ରହିବ। ସବୁ ୱେଟ୍ କରାହେଉଛି, ୱେଟ୍ ଏମିତି ଏମିତି ଇଏ କରିଦେଉନ ଧନ। ହଁ, ସାଇଡ଼୍ ନହେଲେ କରିଦେଉନ।
15 କେଜି 100।
ତ ତା ଦେହରୁ ଟିକେ କାଢ଼ିବାକୁ ପଡ଼ିବ ନା?
100 ଗ୍ରାମ ମିନ୍ସ।
ଚଳିବ।
ଚଳିବ।
ଦେଖିବା। ତ ତଳକୁ ଲାଗିଯାଉଛି ଚକା, ସବୁ ହ୍ୱିଲ୍ ଗୁଡ଼ାକ। ଏମିତି ନହେଲେ ରଖିଦଉନ ଯେ ସେଇଟା ଯେମିତି ରଖିଥିଲ। ହଁ। ଆମ ବାବୁଙ୍କ ୱେଟ୍ ବର୍ତ୍ତମାନ ବହୁତ କମିଯାଇଛି, ଦେଖନ୍ତୁ। ମାନେ ଫାଷ୍ଟ ଥିଲେ 90।
ଏବେ ମୋ ଓଜନ ବଢ଼ିଯାଇଛି, 103 କିଲୋ ମୋ ଓଜନ।
103 କିଲୋ ଆକ୍ଚୁଆଲି, 103, ବାପରେ, 103 ହବ ବୋଲେ ତ ଆଉ ରହିବନି। ଦେଖନ୍ତୁ, ଦେହ ଖରାପ ହେଇକିରି ସେ ମୁହଁ ଫୁହଁ କେମିତି ଶୁଖି ଯାଇଛି।
ଆରୁ ଇଏ ଏଇଟା ଏକ୍ଜାକ୍ଟଲି ଇଏ ହେଲାନି ନା?
ଏକ୍ଜାକ୍ଟଲି ସେଇଟା କେତେ, 15 ଭିତରେ ଥିବ ମୋତେ ଯାହା ଲାଗୁଛି। ଅଧିକା ଥିବ କହୁଛ?
ନା, 15।
ଅଧିକା ନଥିବ।
15 ଭିତରେ ହିଁ ରହୁଛି।
ସେଇଟା ହିଁ ଟିକେ 100 ଗ୍ରାମ ଅଧିକା ଦେଖାଉଛି ନା?
100 ଗ୍ରାମ ପାଇଁ କିଛି ଅସୁବିଧା ନାହିଁ।
ମାନେ ଇଏ ନାହିଁ। ନା, ଚଳିବ। ଆଉ ଦେହ କେମିତି ଲାଗୁଛି କୁହ ଟିକେ।
ଦେହ ତ ମୋର ବହୁତ ଖରାପ ଦେହ ଏବେ। 10 ତାରିଖରୁ।
ଖରାପ ମାନେ ସାଂଘାତିକ ଖରାପ ହେଇଯାଇଥିଲା ଆକ୍ଚୁଆଲି।
10 ତାରିଖରୁ।
ମାନେ ପୁରା ବେଡ୍ ରେଷ୍ଟ ହେଇଥିଲେ ଆଉ ଜମା ସେ ଡ୍ୟୁଟି ହିଁ ଯାଉନଥିଲେ।
ଏବେ ପର୍ଯ୍ୟନ୍ତ ବି ମୋତେ
ଭଲ ଲାଗୁନି, କିନ୍ତୁ ଯାହା କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ।
କରିବାକୁ ପଡ଼ିବ।
ଟିକେଟ୍ ଅଲରେଡ଼ି ହେଇସାରିଛି, ତେଣୁକରି ଯିବା ପାଇଁ ବାହାରିଛୁ।
10 ତାରିଖଠୁ 10, 11, 12, 13, 4 ଦିନ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟରେ ରହିଲି।
4 ଦିନ ଟୋଟାଲି ମାନେ ଆଉ ଉଠୁ ହିଁ ନଥିଲେ।
ବେଡ଼୍ ରେଷ୍ଟ ପୁରା।
ଗତକାଲି ଯାଇଥିଲି ପ୍ଲାଣ୍ଟ ଟିକେ ଯାଇଥିଲି, ବୁଲି ଆସିଲି।
ଗତକାଲି ହିଁ ଯାଇଥିଲେ।
ଆଜି ବି ସକାଳେ ଯାଇକି ଆସିଛି। ବର୍ତ୍ତମାନ ଏଇ ସବୁ ପ୍ୟାକ୍ ଚାଲିଛି। ବାହାରିବୁ।
ପ୍ୟାକ୍ ଚାଲିଛି ମାନେ କିଏ ପ୍ୟାକ୍ କରୁଛ ତମେ ଆସିକି?
ଏଗୁଡ଼ା ସବୁ ମୁଁ ଏକୁଟିଆ, ଜ୍ୱର ହେଇକି ବି ମୋତେ ଏକୁଟିଆ ସବୁ ପ୍ୟାକ୍ କରିବାକୁ ପଡୁଛି।
ଏମିତି ମିଛ କଥା ଜମା କୁହନି, କିଏ ହେଲେ ବିଶ୍ୱାସ କରିବେ ହେଲା।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଉ କ'ଣ କରିବା, ମୁଁ କୌଣସି ଜିନିଷ ବି ପ୍ୟାକ୍ କରିନି। ମୁଁ ଖାଲି ତାକୁ କହିଥିଲି ମୋର ପାସପୋର୍ଟ ରିନ୍ୟୁଆଲ୍ କରିବାର ଅଛି, ପାସପୋର୍ଟ ଆଉ ଯାହା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ମୋର ୱାଚ୍ ଚାର୍ଜ କରିକି ଏତିକି ଜିନିଷ ଖାଲି ମୁଁ କହିଛି।
ମତେ ସବୁ ମତେ ସବୁ କହିଦେଇଥିଲେ।
ଆଉ ବାକି ସବୁ ଜିନିଷ ସିଏ ସବୁ ନିଜେ ନିଜେ ପ୍ୟାକ୍ କରିଛି। ମୋର କ'ଣ ପ୍ୟାକ୍ ହେଇଛି ଏପର୍ଯ୍ୟନ୍ତ ବି ମୁଁ ଦେଖିନି। ଆଉ ପ୍ରାୟତଃ ମୁଁ ମୋର ଲଗେଜ କେବେ ବି ପ୍ୟାକ୍ କରେନି। ମ୍ୟାରେଜ ପୂର୍ବରୁ ମୋ ସାନ ଭାଇ ପ୍ୟାକ୍ କରୁଥାଏ। ଯେତେବେଳେ ବି ମୁମ୍ବାଇ ଯାଏ କି ଯେଉଁଠି ବି ମୁଁ ଜବ୍ କରୁଥିଲି, ଘରୁ ସେ ହିଁ ଲଗେଜ ପ୍ୟାକ୍ କରିଥାଏ। ଆଉ ମ୍ୟାରେଜ ପରେ ଇଏ ମୋର ପ୍ୟାକ୍ କରୁଛି। ମୁଁ ଏମିତିରେ ଭଲ ଥିଲେ ବି ମୁଁ କିଛି କରେନି, ତଥାପି ଟିକେ ମୋର ଇନଭଲ୍ଭ ରହେ କି ଏଇ ଜିନିଷଟା, ଏଇ ଟି ସାର୍ଟଟା ପକେଇଦେ, ଏଇ ଜିନିଷଟା ପକେଇଦେ, ଏଇଟା ପକେଇଦେ। ଏଥର ମୁଁ କିଛି ମାନେ କ'ଣ ପ୍ୟାକ୍ ହେଇଛି ମୁଁ କିଛି ଦେଖିନି। ଖାଲି ମୋର ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯାହା ଥିଲା ଆଉ ଲ୍ୟାପଟପ୍ ନେଇକି ଯାଉଛି, କିଛି ଅଫିସିଆଲି କାମ ଅଛି ତାକୁ କରିବା ପାଇଁ, ତା ସହିତ କିଛି ହାର୍ଡ଼ କପି ବି ଡକୁମେଣ୍ଟ ବି ନେଇକି ଯାଇଛି, ସେଗୁଡ଼ାକ ଖାଲି ପକେଇଯିବି ନାହିଁ ବାସ୍ ପଚାରିଥିଲି। ଆଉ ବାକି ସବୁ ଜିନିଷ ସିଏ ପ୍ୟାକ୍ କରିଛି। ଚାରିଟା ଲଗେଜ ହେଇଯାଇଛି, ଦୁଇଟା ଯେଉଁଟାକି ଫ୍ଲାଇଟ୍ରେ ଆଲାଉ, ଡୋମେଷ୍ଟିକ୍ରେ 15 କେଜି 15 କେଜି। ସେଗୁଡ଼ାକ ବର୍ତ୍ତମାନ ଓଜନ କରୁଥିଲି। ଆଉ ଯେଉଁଟାକି ହ୍ୟାଣ୍ଡବ୍ୟାଗ୍ କ୍ୟାରି କରିପାରିବ ସାଙ୍ଗରେ, ତାର ଓଜନ ରହିବା ଦରକାର 7 କେଜି ବୋଧେ, 6 କେଜି ତ ନୁହଁ?
7 କେଜି କହିଥିଲ ନା?
7 କେଜି ତ ଏଗୁଡ଼ାକ ଅଛି, 6 କେଜି ଅଛି।
ହଁ।
5 କେଜି 750 ମିନ୍ସ 6 କେଜି, ଟିକେ ଟିକେ ସାମାନ ପଡ଼ି ମିନ୍ସ 7 କେଜି, 7 କେଜି ହେଇଯିବ।
6 କେଜି।
ବାସ୍ ବାହାରିବୁ ବର୍ତ୍ତମାନ। ମୁଁ ରେଡ଼ି ବି ହେଇନି, ସିଏ ଗାଧେଇକି ରୋଷେଇବାସ ତାର ସରିଲାଣି। ଆଉ କ'ଣ ଟିଫିନ୍ କ'ଣ ବନେଇଛୁ ନା ବନେଇବୁ?
ବନେଇଦେବି ବା ଖାଲି।
ଟିଫିନ୍ ବନେଇବ। ଏଇ ଦେଖନ୍ତୁ, ସମୟ ଆସିକି ହେଲାଣି।
ଟିଫିନ୍ ନେଇକି ଯିବା ପାଇଁ, କିନ୍ତୁ ଖାଇବା ପାଇଁ ବନା ହେଲାଣି।
10ଟା 48, 11ଟା ହେଲାଣି।
ଖାଲି ଫ୍ରୁଟ୍ସ ହିଁ ସକାଳୁ ଖାଇ ଦେଇଛୁ, ସିଏ ବି ମୁଁ ବି। କାହିଁକି ନା
ସମୟ ବର୍ତ୍ତମାନ 11ଟା ହେଲାଣି, ମିନ୍ସ ଆଉ ହାତରେ ଅଛି ମାତ୍ର 2 ଘଣ୍ଟା। ତା ଭିତରେ ମୁଁ ଗାଧେଇବି, ରେଡ଼ି ହେବି, ପୂଜା କରିବୁ, ପୂଜା କରିକି ବାହାରିବୁ। ଦେହ ମୋର ଜମା ଭଲ ଲାଗୁନି, ତଥାପି ମୁଣ୍ଡ ଟିକେ ଭାରି ଭାରି ଲାଗୁଛି।
କାହିଁକି ନା ଆପଣମାନେ ଜାଣିଥିବେ ଯୋଉଟାକି
ଆଉ ୱିକନେସ୍, ବହୁତ ୱିକନେସ୍ ଲାଗୁଛି। ଓଜନ ମୋର 98 ଥିଲା, ଡାଇଟିଂ ଏସବୁ ହେବା ଦ୍ୱାରା 91 ପର୍ଯ୍ୟନ୍ତ ଆସିଥିଲା।
90 ପର୍ଯ୍ୟନ୍ତ ପଳେଇ ଆସିଥିଲା।
90।
90 ପର୍ଯ୍ୟନ୍ତ ଆସିଥିଲା।
90 ସମଥିଙ୍ଗ ମିନ୍ସ ଏଇ ଲାଷ୍ଟ ଟାଇମ୍ ଦେଖିଲା ଆସି 91 ଥିଲା।
ଏବେ କିନ୍ତୁ 2 କିଲୋ କମିଯାଇଛି ଦେହ ଖରାପରେ।
ଏବେ ଯେ 88। 3 କେଜି, ଟୋଟାଲି 3 କେଜି ପୁରା। ଆଜି ସକାଳେ ଦେଖିଲା ସେ 88 ଥିଲା ନା?
88 ଆକା। ଏବେ ତମେ ମାନେ ପିନ୍ଧିଛ ସବୁ, ତାପରେ ଖାଇବେ ଫ୍ରୁଟ୍ସ ହେରିକା ଖାଇଲ ନା, କିନ୍ତୁ ଏମ୍ଟି ଷ୍ଟୋମାକ୍ ଯୋଉଟା କରିଥିଲ ରିଡ୍ୟୁସ୍ ହେଇଯାଇଛି ଦେହ ଖରାପରେ।
88। ମାନେ ଏତିକି ଦିନ ଭିତରେ 3 କେଜି ୱେଟ୍ ମୋର ରିଡ୍ୟୁସ୍ ହେଲା। କିଛି ନାହିଁ, ଘରେ ଗଲେ ଖାଇବି।
ଶୋଇବି କହିଦଉନ, ଖାଇବି ଶୋଇବି, କିନ୍ତୁ କିଛି କରିପାରିବେନି।
ଖାଲି ରେଷ୍ଟ ନେବି ମୁଁ ଖାଲି।
ରେଷ୍ଟ ନେବା ପାଇଁ ସମୟ।
ନନଭେଜ ହେରା କିଛି ଖାଇନି।
ନନଭେଜ ଜ୍ୱର ହଉଛି ମିନ୍ସ ଖାଇବନି।
ଜ୍ୱର କମିଗଲାଣି ମୋର, ଏବେ ଖାଇ ହବ।
ହଁ, ଜ୍ୱର କମିଛି ଯେ ଭିତରେ ଜ୍ୱର ଅଛି ଆହୁରି।
କୋଉ ଭିତରେ ଅଛି?
ପେଟ ଭିତରେ, ପେଟ ଭିତରେ ଜ୍ୱର ଅଛି।
ନାଇଁ, ସେ ଡକ୍ଟର ନମ୍ବର ନେଇ ଆସିଛି, ମୁଁ ପଚାରିଦେବି ତୋ ସାମ୍ନାରେ ସ୍ପିକର ଅନ୍ କରିକି। ସେ ଯଦି ହଁ କରିବେ ମିନ୍ସ ମୁଁ ଖାଇବି। ମଟନ କଲିଜା ଫଲିଜା ଟିକେ ନ ଖାଇଲା ଆସି ମୋ ଦେହ
ନା ନା।
ଆଉ ନନଭେଜ ନ ଖାଇଲେ ଆସି ମୁଁ
ନନଭେଜ ଦେହ ଖରାପରେ ଖାଇବା କଥା ନାହିଁ।
ଆହୁରି ୱିକ୍ ହେଇଯିବି।
ୱିକ୍ କାଇଁ ହବ, ଫ୍ରୁଟ୍ସ ହେରା ଖାଇଲେ ଭଲ।
ଖାଲି ଫ୍ରୁଟ୍ସ ଖାଇବ?
ଖାଲି ଫ୍ରୁଟ୍ସ ଖାଇବ, ଆଉ କିଛି ଖାଇବନି।
ଚିକେନ ପକୋଡ଼ା?
ନା, ଅଏଲି ଜିନିଷ ତ ଟୋଟାଲି ନାହିଁ।
ଠିକ ଅଛି, ଗୋଟେ କାମ କରିବୁ, ମଟନ କଲିଜା ନେଇ ଆସିବୁ, ତାକୁ ମାନେ କମ ତେଲରେ ଗୋଟେ ତାୱା ଫ୍ରାଏ କରିଦେବୁ ଖାଲି, ବାସ୍, ତେଲ ମସଲା କିଛି ନ ଦେଇକି।
କଣ?
ସେମିତି ଖାଇଲେ ମୋ ଦେହଟା ଟିକେ ଭଲ ଲାଗିବ ବୋଧେ ଭାବୁଛି।
ଆଚ୍ଛା, ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଆଜି ଏନ୍ଜୟ କରନ୍ତୁ। ପୁଣି ଆମେ ଆଗକୁ ଆଗକୁ ମାନେ ଭିଡ଼ିଓ ଆପଣମାନେ ଦେଖିପାରିବେ, କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବୁ, କାହିଁକି ନା ବାହାରିବାର ଅଛି, ବହୁତ କାମ ବି ଅଛି। ତ ଆଜିର ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ ଢେର ସାରା। ବହୁତ ଦିନ ପରେ ବ୍ଲଗ୍ ଆପଣମାନେ ପୁଣି ଦେଖିପାରିବେ, ଆମର ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଓକେ, ରହୁଛି, ବାଏ ବାଏ, ଓମ୍ ସାଇନାଥ।